राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ବିଶ୍ୱାସ ଏବଂ ଶ୍ରଦ୍ଧା ଏ ଦୁଇଟି ଦେବଗୁଣ ସମ୍ପନ୍ନ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ଅଟେ। ଯେ ବିଶ୍ୱାସ ଶ୍ରଦ୍ଧା ମନୁଷ୍ୟମାନଙ୍କ ଜୀବନରେ ହେଉ, ଦେବତାମାନଙ୍କର ଜୀବନରେ ହେଉ, ସାଧୁସନ୍ଥ ମୁନି ଋଷି ଯୋଗୀମାନଙ୍କ ଜୀବନରେ ହେଉ, କିମ୍ବା କାହାରି ବି ଜୀବନରେ ହେଉନା କାହିଁକି, ଯେଉଁଠି ବିଶ୍ୱାସ ରହିଛି ବା ଶ୍ରଦ୍ଧା ରହିଛି, ସେ ଜାଗା ହେଉଛି ଦେବତୁଲ୍ୟ ଜାଗା। ସେ ଜାଗା ହେଉଛି ଗୋଟେ ପବିତ୍ର ସ୍ୱର୍ଗଭୂମି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଯେଉଁ ଜାଗାରେ ଶାନ୍ତି ଥାଏ, ପରସ୍ପର ମଧ୍ୟରେ ବୁଝାମଣା ଥାଏ, ସେ ଜାଗା ହେଉଛି ପରମ ସୁଖମୟ ଜାଗା। ସେ ଜାଗାରେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ବାସ କରନ୍ତି। ତେବେ ଯେଉଁ ଆମେ ଶ୍ରଦ୍ଧା କହୁଛେ ଆଜ୍ଞା, ଆଉ ବିଶ୍ୱାସ କହୁଛେ, ଏ ଜିନିଷ ଗୁଡ଼ାକ କ'ଣ ବା କାହା ପାଖରେ ଥାଏ, ୟାର ଆବଶ୍ୟକ ସବୁ କ'ଣ ରହିଛି, ସେ ବିଷୟରେ ଆମେ କିଛି ପ୍ରସଙ୍ଗଟେ ନେବା ବା ଆଲୋଚନାଟେ କରିବା। ସଂସାର ଗଢ଼ିବା ପାଇଁ ହେଲେ ସ୍ୱାମୀଟିଏ ଦରକାର ଆଉ ସ୍ତ୍ରୀଟିଏ ମଧ୍ୟ ଦରକାର। କାରଣ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଗୋଟେ ଜନ୍ମ ଜନ୍ମର ସମ୍ପର୍କ, ବହୁତ ପବିତ୍ର ସମ୍ପର୍କ, ବହୁତ ସୁଖମୟ ସମ୍ପର୍କ, ଅର୍ଥାତ୍ ଅମୃତମୟ ସମ୍ପର୍କ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ଏଇଠି ଏ ଯେଉଁ ବିଶ୍ୱାସ କଥାଟି ଆମେ ଆଲୋଚନା କରୁଛୁ, ବିଶ୍ୱାସର ପ୍ରତୀକ ହେଲେ ଦେବାଧିଦେବ ମହାଦେବ ବା ଭୋଳାନାଥ। ଶାସ୍ତ୍ର ମତ ଅନୁସାରେ ବହୁତ ସାଧୁସନ୍ଥ ମୁନି ଋଷିମାନେ ମଧ୍ୟ ଏହାକୁ ଆଲୋଚନା କରିଛନ୍ତି, ପ୍ରସଙ୍ଗ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି, ସତ୍ସଙ୍ଗରେ ମଧ୍ୟ ଶୁଣିବାକୁ ମିଳେ ଯେ ବିଶ୍ୱାସର ପ୍ରତୀକ କହିବାକୁ ଗଲେ ଦେବାଦେବ ମହାଦେବକୁ ବୁଝାଏ। ଆଉ ଶ୍ରଦ୍ଧାର ପ୍ରତୀକ ହେଉଛି ଆଦିମାତା ଜଗତଜନନୀ ମା ଦୁର୍ଗା ବା ମା ପାର୍ବତୀ, ମା ସତୀ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ କିଏ କାହା ଉପରେ ବିଶ୍ୱାସ ରଖିବା କଥା ଆଉ କିଏ କାହା ଉପରେ ଶ୍ରଦ୍ଧା ରଖିବା କଥା, ଏଇଠି ଆମେ ଜାଣିବା କଥା। ତ ଯେତେବେଳେ ସ୍ୱାମୀଟିଏ ବାହାରକୁ ଯାଉଛନ୍ତି କୌଣସି ଏକ କର୍ମରେ ବା କର୍ମସାରୀ ଘରକୁ ଫେରୁଛନ୍ତି, ସେତେବେଳେ ସ୍ତ୍ରୀଙ୍କର ସ୍ୱାମୀଙ୍କ ପ୍ରତି ବିଶ୍ୱାସ ରହିବା ଦରକାର ଯେ ମୋ ସ୍ୱାମୀ ସତ୍କର୍ମୀ ଅଟନ୍ତି, ସତ୍କର୍ମ କରନ୍ତି, ସିଏ ଧାର୍ମିକ ଅଟନ୍ତି, ତାଙ୍କ ପାଖରେ ଦେବଗୁଣ ଗୁଡ଼ାକ ଅଛି, ସେ ଯାହା ବି କରିବେ ଜଗତର ଭଲ କାମ ହିଁ କରିବେ ବା ଶୁଭଦାୟକ କର୍ମ ହିଁ କରିବେ। ଯଦି ଏତିକି ବିଶ୍ୱାସ ଜଣେ ସ୍ତ୍ରୀଙ୍କର ସ୍ୱାମୀ ଉପରେ ଅଛି, ତାହେଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କର ସମ୍ପର୍କଟା ଅତ୍ୟନ୍ତ ସୁଖମୟ ଆଉ ଆନନ୍ଦମୟ ହେଇପାରିବ। ଆଉ ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ, କେବେ କେବେ ଦେଖାଯାଏ ଯେ କୌଣସି କାରଣବଶତଃ ବା ଆବଶ୍ୟକ ଅନୁସାରେ ଧରି ନିଅନ୍ତୁ ସ୍ତ୍ରୀ ଜଣକ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି, ତାଙ୍କ ବାପ ଘରେ ସେ କିଛି ଦିନ ରହିଛନ୍ତି, କିଛି ଦିନ ପରେ ସେ ବାପାଙ୍କ ଘରୁ ନିଜ ଘରକୁ ଫେରି ଆସିଛନ୍ତି। ତ ଏଇ ଜାଗାରେ ସ୍ୱାମୀ କ'ଣ କରିବା ଉଚିତ? ଏଇ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କୁ ଶ୍ରଦ୍ଧା କରିବା ଦରକାର, ଭଲ ପାଇବା ଦରକାର।
ସ୍ନେହ କରିବା ଦରକାର। ଯଦି ସ୍ୱାମୀ ସ୍ତ୍ରୀଙ୍କୁ ଶ୍ରଦ୍ଧା କରୁଛନ୍ତି, ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି, ଇଏ ମଧ୍ୟ ଦେବତୁଲ୍ୟ ସଂସାର ବା ଦେବତୁଲ୍ୟ ପରିବାର। ତେଣୁ ଆମ ଏ ଶିବ ପାର୍ବତୀଙ୍କର ଯେଉଁ କଥନ ବା ଯେଉଁ ଆଲୋଚନାର ପ୍ରକୃତ ମୂଳଭିତ୍ତି ହେଉଛି ଏହା ଯେ ଶାସ୍ତ୍ରମାନଙ୍କ ମଧ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେବାଦେବ ମହାଦେବଙ୍କୁ ବିଶ୍ୱାସର ପ୍ରତୀକ ରୂପେ ଗ୍ରହଣ କରାଯାଇଛି, ଆଉ ମା ପାର୍ବତୀଙ୍କୁ ଶ୍ରଦ୍ଧା ସ୍ୱରୂପ ବା ଶ୍ରଦ୍ଧା ସ୍ୱରୂପଣୀ ବୋଲି ଗ୍ରହଣ କରାଯାଇଛି। ତେଣୁ ଆମେମାନେ ମଧ୍ୟ ଯେହେତୁ ଗୋଟେ ସଂସାରରେ ରହିଛେ, ଆମର ଗୋଟେ ସଂସାର ରହିଛି ବା ଗୋଟେ ପରିବାର ରହିଛି, ପରିବାର ଭିତରେ ପିତାମାତା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଭାଇ ଭାଉଜ ଅଛନ୍ତି, ପୁଅ ଝିଅ ଅଛନ୍ତି, ପୁତୁରା ଝିଆରୀମାନେ ଅଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟ ଅଛୁ। ତେଣୁ ଆମମାନଙ୍କ ଭିତରେ ଯଦି ଗୋଟେ ବିଶ୍ୱାସର ଭାବ ରୁହେ ବା ଶ୍ରଦ୍ଧାର ଭାବ ରୁହେ, ତାହେଲେ କ'ଣ ହେବ ନା ଆମ ପରିବାରଟା ମଧ୍ୟ ସୁଖମୟ ହେବ, ଆନନ୍ଦମୟ ହେବ, କଲ୍ୟାଣମୟ ହେବ, ଆଉ ସବୁକିଛି ଦେବତୁଲ୍ୟ ପରିକା ଶାନ୍ତି ହିଁ ଲାଗିବ। ତେଣୁ ଏ ଯେଉଁ ବିଶ୍ୱାସ ଆଉ ଶ୍ରଦ୍ଧା ଉପସ୍ଥାପନ କରିବାର ମୋର କାରଣ ହେଉଛି ଏହା ଯେ ଆମେ ବେଳେବେଳେ କୌଣସି କର୍ମବଶତଃ ହଉ ବା କୌଣସି ପରିସ୍ଥିତିର ଚାପରେ ହଉ ବା ନିଜର ଅବହେଳା ଯୋଗୁଁ ହଉ, ଏମିତି କୌଣସି କାରଣବଶତଃ ଯଦି ଆମ ଭିତରେ ଗୋଟେ ବିଶ୍ୱାସର ଅଭାବ ରହିଲା ଆଉ ଶ୍ରଦ୍ଧାର ଅଭାବ ରହିଲା, ତାହେଲେ ଆମ ଜୀବନ କେତେବେଳେ ବି ସୁଖମୟ ଶାନ୍ତିମୟ ହେଇପାରିବ ନାହିଁ। ତେଣୁ ଯଦି ଆମେ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମା ମାନେ ଯଦି ସେମାନେ ଶ୍ରଦ୍ଧା ଆଉ ବିଶ୍ୱାସ ଆମମାନଙ୍କ ଭିତରେ ରଖନ୍ତି ବା ନିଜ ପରିବାର ଭିତରେ ରଖନ୍ତି, ତାହେଲେ ସେ ପରିବାର ସୁଖ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହେଇପାରିବ। ତାହେଲେ ମହାଦେବ ଶିବ ଏବଂ ମା ପାର୍ବତୀଙ୍କ ପାଖରୁ ଏହି ଶିକ୍ଷା ଆମେ ଗ୍ରହଣ କରିଲେ ଯେ ଶ୍ରଦ୍ଧା ଏବଂ ଭକ୍ତିକୁ ଯଦି ଆମ ଭିତରେ ସ୍ଥାପନ କରିବା, ତାକୁ ଗ୍ରହଣ କରିବା, ତାହେଲେ ଆମମାନଙ୍କ ଜୀବନ ମଧ୍ୟ ସୁଖମୟ, ଆନନ୍ଦମୟ ଏବଂ ଶାନ୍ତିମୟ ହେଇପାରିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।